ଓଡ଼ିଶାରେ ବଦଳୁଛି ବ୍ୟାଡମିଣ୍ଟନର ସ୍ଥିତି, ତିଆରି ହେଉଛନ୍ତି ନୂଆ ଖେଳାଳି। ଭାରତର ଦ୍ୱିତୀୟ ଖେଳ ଭାବରେ ବ୍ୟାଡମିଣ୍ଟନ ବେଶ୍ ଆଗକୁ ଯାଇପାରିଛି। ଓଡ଼ିଶାର ଖେଳାଳିମାନେ ମଧ୍ୟ ଜାତୀୟ ସ୍ତରରେ ବେଶ୍ ଭଲ ପ୍ରଦର୍ଶନ କରୁଛନ୍ତି। ପୂର୍ବ ଅପେକ୍ଷା ଓଡ଼ିଶାରେ ବ୍ୟାଡମିଣ୍ଟନର ସ୍ଥିତି ମଧ୍ୟ ସୁଧାରକୁ ଆସିଛି। ସେଥିପାଇଁ ରାଜ୍ୟରେ 89ଟି ଇନଡୋର ଷ୍ଟାଡିୟମ ମଧ୍ୟ କରାଯାଇଛି। କିନ୍ତୁ ପ୍ରଶିକ୍ଷଣ ଦେବା ପାଇଁ ଟ୍ରେନରଙ୍କର ଆବଶ୍ୟକତା ରହିଛି ଏବଂ ଜାତୀୟ ସ୍ତରରେ ଆମେ ଭଲ ପ୍ରଦର୍ଶନ କରୁଛୁ ବୋଲି କହିଛନ୍ତି ରାଜ୍ୟର ବିଶିଷ୍ଟ ବ୍ୟାଡମିଣ୍ଟନ ଖେଳାଳି ତଥା କୋଚ୍ କମଲ ଦାସ।
ଦେଖନ୍ତୁ, ମୁଁ ତ ବ୍ୟାଡ଼ମିଣ୍ଟନ ସାଙ୍ଗେ ପ୍ରାୟ 35 ବର୍ଷ ହେଲା ଜଡ଼ିତ। ମୁଁ ସବ୍ ଜୁନିୟର ଲେଭେଲରୁ ଖେଳି ଆସୁଛି। 27 ବର୍ଷ ଓଡ଼ିଶା ଚାମ୍ପିୟନ ରହିଥିଲି। ଆଉ କିନ୍ତୁ ଆମ ବେଳକୁ ଖେଳ ଅଲଗା ଥିଲା, ଅବିକା ଖେଳ ଚେଞ୍ଜ ହେଇଗଲାଣି, ବହୁତ ଡେଭଲପମେଣ୍ଟ ହେଲାଣି। ସୋ ବ୍ୟାଡ଼ମିଣ୍ଟନ ଅବିକା ଇଣ୍ଡିଆରେ ଅବିକା ନମ୍ବର 2 ସ୍ପୋର୍ଟସ୍ ହିସାବରେ ଯାଉଛି ଅବିକା। ସୋ ଆମ ଡେଭଲପମେଣ୍ଟ ବି ଭଲ ହେଉଛି, ଆମ ଷ୍ଟାଣ୍ଡାର୍ଡ଼ ବି ବହୁତ ବଢ଼ିଲାଣି, ଓଡ଼ିଶାର ଷ୍ଟାଣ୍ଡାର୍ଡ଼ ବି ବହୁତ ଉପରକୁ ଯାଉଛି। ଆଉ ତଥାପି ଆହୁରି 5 ବର୍ଷ ଲାଗିବ ଓଡ଼ିଶାର ନ୍ୟାସନାଲ୍ ଲେଭେଲରେ ବହୁତ ପିଲାଙ୍କୁ ଦେବାକୁ ଟିକେ ଟାଇମ୍ ଲାଗିବ। ସୋ ଆମେ ସେ ପ୍ରୋସେସ୍ରେ ଏବେ ଅଛୁ ଆଜ୍ଞା। ସରକାର 89 ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି, ସେଠି ଟ୍ରେନର୍ସ ରଖିଛନ୍ତି, ସେଠି କୋଚେସ୍ ତ ନାହାନ୍ତି। ସେଟା ମାସ୍ ଆକାରରେ ହେଉଛି, କିନ୍ତୁ ଆଉ ପୁରା ଭଲରେ ଭୁବନେଶ୍ୱରରେ ଗୋଟେ ଅଛି ସାଇ ଏକାଡେମୀ, ତାକୁ ଛାଡ଼ିକି ଆଉ ମାନେ କଟକରେ ନାହିଁ ଆଜ୍ଞା। ଆମେ ଥିଲୁ ଇଣ୍ଡୋର ଷ୍ଟାଡ଼ିୟମରେ, କିନ୍ତୁ ତାଙ୍କର ପଲିସି ଅନୁସାରେ ଆମକୁ କହିଲେ ନାଇଁ, ଆମେ ଟ୍ରେନର୍ ରଖିବୁ। ସେ ତାଙ୍କ ଟ୍ରେନର୍ ରଖିକି କରୁଛନ୍ତି। ସୋ ସେଇଟା ମାସ୍ ଆକାରରେ ଖାଲି ନର୍ମାଲ୍ ବେସିକ୍ ବ୍ୟାଡ଼ମିଣ୍ଟନ ଖାଲି କରାହେଉଛି। ଆଉ ମାନେ ହାଇ ପରଫର୍ମାନ୍ସ ସେଣ୍ଟର ଅବିକା ଗୋପୀଚାନ୍ଦ ଏକାଡେମୀ ଗୋଟେ ହେଇଛି, କିନ୍ତୁ ଓପନିଂ ହେଇନି।
ତେବେ ଖେଳ ଭିତରେ ବର୍ତ୍ତମାନ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ସମାଜରେ ମଣିଷର ଜୀବନଶୈଳୀରେ ପାଠ ସହିତ ଖେଳକୁଦର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଖେଳାଳିମାନେ।
ମୁଁ 3 ଇୟର୍ସ ହେଲାଣି ପ୍ରାକ୍ଟିସ୍ କରୁଛି, ଅଲମୋଷ୍ଟ 3 ଇୟର୍ସ ହେବ, and badminton is a very good game. ମୁଁ ପଢ଼ୁଛି, ଖେଳୁଛି ଆଣ୍ଡ ସବୁ ମ୍ୟାନେଜ୍ କରୁଛି। So I request to the government କି ଆମକୁ ଟିକେ ଭଲ ଫ୍ୟାସିଲିଟି ଦିଆଯାଉ କୋଚିଂ ପାଇଁ। ଆମେ ୟୋଗା ଏଭ୍ରି ୱାନ୍ ୱିକ୍କୁ କରୁଛୁ, କୋଚ୍ ଆସୁଛନ୍ତି କରିବା ପାଇଁ। ସେଇଟା ତ ଫର୍ ସିଓର୍। ମୁଁ ପ୍ରାକ୍ଟିସ୍ କରୁଛି, ମୋର 100% ଡେଡିକେସନ୍ ଦେଉଛି। ମୁଁ ଜାଣିନି କି I am the best or not, but ମୁଁ ତ ମୋର 100% ଦେଉଛି।
ୟା, ଏବେ ଓଡ଼ିଶାରେ ବହୁତ କିଛି ସଲ୍ଭ ହେଇଛି ପ୍ରୋବ୍ଲେମ୍। ଏବେ ବଚ୍ଚାମାନଙ୍କ ପାଇଁ ଫ୍ୟୁଚର୍ ଅଛି। ଆଗରୁ ଏତେ ଜ୍ୟାଦା ଫ୍ୟାସିଲିଟି ନଥିଲା, but nowadays it's like 2-3 years ହେଇଯିବ। ଏବେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଅଲ୍ ପ୍ଲେୟର୍ସ ପାଇଁ ବହୁତ ସାରା ଅପରଚ୍ୟୁନିଟି ଅଛି। ଆଣ୍ଡ କଟକ ଅଲସୋ ବହୁତ ସାରା ପ୍ରୋବ୍ଲେମ୍ ଯାହା ବି ଥିଲା ସଲ୍ଭ ହେଇଛି, and now it's good going. Problem like academies ବହୁତ ଜ୍ୟାଦା କମ୍ ଥିଲା। ନାଉ ଡେଜ୍ ଏକାଡେମୀ ବହୁତ ସାରା, ପ୍ରାଇଭେଟ୍ ହେଇଯାଉ, ଗଭର୍ଣ୍ଣମେଣ୍ଟ ହେଇଯାଉ। ଗଭର୍ଣ୍ଣମେଣ୍ଟ ଏକାଡେମିଜ୍ ଲାଇକ୍ ଗୋଟେ ଗୋଟେ ଏରିଆରେ ଦୁଇଟା ତିନିଟା ଗଭର୍ଣ୍ଣମେଣ୍ଟ ଏକାଡେମୀ ବି ହେଇଗଲାଣି। ସୋ ଏବେ ପ୍ଲେୟର୍ସମାନଙ୍କ ପାଇଁ it's good opportunity. Obviously ପାଠପଢ଼ା ନୁହେଁ, ପାଠପଢ଼ା ସହିତ sports also very important, and ଏବେ ଯଦି କହିବା ପାଇଁ ଯିବା, only study we କାଣ୍ଟ afford, show sports also it's very important.
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।